ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟ ତାର ରିମାଣ୍ଡ ଅବଧି ସାରିସାରିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବା ପାଇଁ ପୁଣି 5 ଅଭିଯୁକ୍ତଙ୍କୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ମଧ୍ୟ ଶର୍ମିଷ୍ଠାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ଜେରା ବେଳେ ଯେଉଁ ସତ ବାହାରିଛି, ବହୁତ କିଛି ସତ ବାହାରିଛି, ତା ମଧ୍ୟରୁ ରହିଛି ମେମୋରି ଚିପ୍ର ସତ। ମେମୋରି ଚିପ୍ର ସତ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଯେଉଁ ଅଶ୍ଳୀଳ ଭିଡ଼ିଓ ସୁଟିଂ କଥା କୁହାଯାଉଛି, ତ ସେଇ ମେମୋରି ଚିପ୍ କାହା ପାଖରେ ରହିଛି? ଶର୍ମିଷ୍ଠା କହୁଛି ଯେ ମୋ ପାଖରେ ନାହିଁ ସେ ଚିପ୍, କାହା ପାଖରେ ଅଛି? ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିଥିଲା ବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରିବ। ଆଉ ରହିଛି ଡାଏରୀ କଥା। ଯେଉଁ ଡାଏରୀ ମିଳିଛି, ସୁନ୍ଦରପଦା ଆପାର୍ଟମେଣ୍ଟରୁ ମିଳିଥିଲା, ତାହା କେମିତି ଦୟାଲ ଆଶ୍ରମକୁ ଆସିଲା ସେ ବିଷୟରେ ନିରଞ୍ଜନ ସେଠୀ କିଛି ଜାଣିନଥିବା ବୟାନ ଦେଇଛନ୍ତି। କିନ୍ତୁ ସେହି ଡାଏରୀରେ ଶର୍ମିଷ୍ଠାଙ୍କ ପାଇଁ ପ୍ରେମ କବିତା ଲେଖିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ନିରଞ୍ଜନ ସେଠୀଙ୍କର ପିଲା ଛୁଆ ସ୍ତ୍ରୀ ଥାଇ ମଧ୍ୟ ପଛରେ ପଡ଼ିଥିଲେ ଶର୍ମିଷ୍ଠାଙ୍କ ପଛରେ, ଦିନ ରାତି କାଟୁଥିଲେ ଶର୍ମିଷ୍ଠାଙ୍କ ସହିତ। ଆଉ ପ୍ରେମ କବିତା ମଧ୍ୟ ଲେଖିଥିଲେ, ଯେଉଁ ଡାଏରୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆହୁରି ମଧ୍ୟ ବହୁତ କିଛି ତଥ୍ୟ ନିରଞ୍ଜନଙ୍କ ଠାରୁ ହାସଲ କରିବ କ୍ରାଇମବ୍ରାଞ୍ଚ।